ଗୁଣୁପୁର ପୌର ପରିଷଦ 16 ନମ୍ବର ୱାର୍ଡ କରବାଙ୍କ ଗାଁରେ ଆଦିବାସୀ ଗରିବ ଲୋକମାନେ 1980 ମସିହାରୁ ବସବାସ କରିଆସୁଛନ୍ତି। ବଂଶଧାରା ନଦୀରେ 1980 ମସିହାରେ ବନ୍ୟା ଆସିବାରୁ ସମ୍ପୂର୍ଣ୍ଣ ଗାଁଟି ନଦୀ ପାଣିରେ ବୁଡ଼ି ଯାଇଥିଲା। ଗାଁ ଲୋକମାନଙ୍କୁ ଘର କରିବା ପାଇଁ ସରକାର ଜାଗା ଦେଲେ ନାହିଁ। ଏଥିପାଇଁ ଆଦିବାସୀମାନେ ସରକାରୀ ଜାଗା ଉପରେ ଘର କରିବା ନିମନ୍ତେ ଉପଜିଲ୍ଲାପାଳ, ତହସିଲଦାର ଓ ପୌର ପରିଷଦ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ଓ ଧାରଣା କରିବା ସହ ସ୍ମାରକପତ୍ର ପ୍ରଦାନ କରିଥିଲେ ଏବଂ ଉକ୍ତ ଜାଗାକୁ ନିଜ ଅକ୍ତିଆରରେ ଘର କରିବା ଉଦ୍ଦେଶ୍ୟରେ ରଖି ଖୁଣ୍ଟି ପୋତିବା ସହ କେତେକ ଜାଗାରେ ହରଡ଼ ଚାଷ ମଧ୍ୟ କରିଥିଲେ। ଆଜି ଗୁଣୁପୁର ପୋଲିସ ପ୍ରଶାସନ ଓ ଅନ୍ୟାନ୍ୟ ସରକାରୀ କର୍ମଚାରୀମାନେ ମିଳିତ ହୋଇ ଆଦିବାସୀମାନେ ଦଖଲ କରିଥିବା ଉକ୍ତ ସରକାରୀ ଜାଗା ଉପରେ ବିନା ସୂଚନାରେ ଅଗଣତାନ୍ତ୍ରିକ ଭାବେ ଜେସିବି ଜରିଆରେ ଆଦିବାସୀମାନେ ପୋତିଥିବା ଖୁଣ୍ଟିଗୁଡ଼ିକ ଉପାଡ଼ି ଫୋପାଡ଼ି ଦେବା ସହ ହରଡ଼ ଚାଷ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଛନ୍ତି। ଲୋକଙ୍କୁ ଦମନ କରିବାକୁ ପୋଲିସ ଓ ପ୍ରଶାସନ ନିଜ କ୍ଷମତାର ଅପବ୍ୟବହାର କରିଥିବା ଅଭିଯୋଗ ହୋଇଛି। ପ୍ରଶାସନ ଲୋକଙ୍କ କଥା ଶୁଣୁନଥିବା ବେଳେ ଆଜି ଉଚ୍ଛେଦ କାର୍ଯ୍ୟ ଜାରି ରଖିଛି। ଉକ୍ତ ସରକାରୀ ଜାଗାରେ କେତେକ ଅଣ ଆଦିବାସୀମାନେ କୋଠାବାଡ଼ି କରି ରହିଥିଲେ ମଧ୍ୟ ପ୍ରଶାସନ ସେମାନଙ୍କ ପ୍ରତି କୋହଳ ମନୋଭାବ ପୋଷଣ କରିବା ସାଧାରଣରେ ସନ୍ଦେହ ସୃଷ୍ଟି କରିଛି। ଉକ୍ତ ସରକାରୀ ଜାଗାରେ ଆଜି ପୋଲିସ ଓ ପ୍ରଶାସନର ଉପସ୍ଥିତିରେ କଲ୍ୟାଣ ମଣ୍ଡପ ନିର୍ମାଣ ପାଇଁ ଫାଉଣ୍ଡେସନ ଖୋଳା ଚାଲିଛି। ଉକ୍ତ ଘଟଣାକୁ ଆଦିବାସୀ ସଂଘର୍ଷ ମୋର୍ଚ୍ଚାର ରାଜ୍ୟ କମିଟି ସଭ୍ୟ ତ୍ରିପତି ଗମାଙ୍ଗ ତୀବ୍ର ନିନ୍ଦା କରିବା ସହ ଆଗାମୀ ଦିନରେ ସରକାର ଆଦିବାସୀମାନଙ୍କ ବିରୁଦ୍ଧରେ ଅତ୍ୟାଚାର ବନ୍ଦ ନକଲେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ସୂଚନା ଦେଇଛନ୍ତି। ତ୍ରିପତି ଗମାଙ୍ଗଙ୍କ କହିବା ମୁତାବକ, ଆମେ କଲ୍ୟାଣ ମଣ୍ଡପ ନିର୍ମାଣକୁ ବିରୋଧ କରୁନାହୁଁ, କିନ୍ତୁ ପର୍ଯ୍ୟାପ୍ତ ସରକାରୀ ଜାଗା ଥାଇ ମଧ୍ୟ ଉଦ୍ଦେଶ୍ୟମୂଳକ ଭାବେ ଆଦିବାସୀମାନଙ୍କୁ ସେଠାରୁ ଉଚ୍ଛେଦ କରିବାରେ କାହା ସ୍ୱାର୍ଥ ରହିଛି ବୋଲି ସେ ପ୍ରଶ୍ନ କରିଛନ୍ତି। ତେବେ ପ୍ରଶାସନର ଏପରି ଦମନ ଲୀଳା କେତେଦୂର ଯୁକ୍ତିଯୁକ୍ତ, ଆପଣମାନେ ବିଚାର କରିବେ। ଗୁଣୁପୁରରୁ ସ୍ୱତନ୍ତ୍ର ପ୍ରତିନିଧି ବିଭୁ ପ୍ରସାଦଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।